ଭାଇ ଭାଇ କଳହ ଯୋଗୁଁ ଅଢ଼ଙ୍ଗା ଗାଁରେ ପଡ଼ିଲା ରକ୍ତର ଛିଟା। ଘରୋଇ କଳହର କରୁଣ ପରିଣତି। ଦୁଇ ଭାଇଙ୍କ ଭିତରେ ଠେଙ୍ଗାରେ ପିଟାପିଟି ଓ ଲଢ଼େଇ। ଆହତ ଦୁଇ ଭାଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମର ଶୈଳବାଳା ସାମନ୍ତରାୟଙ୍କ ଦୁଇ ପୁଅ ଧୀରେନ କୁମାର ସାମନ୍ତରାୟ ଓ ଜିତେନ୍ଦ୍ର ସାମନ୍ତରାୟ ଗୋଟିଏ ଘରେ ଏକାଠି ରହୁଥିଲେ ବି ଦୁହିଁଙ୍କ ଭିତରେ ଦୀର୍ଘ ବର୍ଷ ଧରି ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ଧୀରେନ ଋଣ କରି ଘର କରିବା ପରେ ଋଣ ପରିଶୋଧ ପାଇଁ ମିଳିତ ଭାବେ ସୁଧ ଦେବାକୁ ସାନ ଭାଇ ଜିତେନ୍ଦ୍ରକୁ କହିଥିଲେ। ହେଲେ ବଡ଼ ଭାଇ ଋଣ ଆଣିବା ସମୟରେ ସାନ ଭାଇକୁ ଜଣାଇ ନଥିବାରୁ ସାନ ଭାଇ ଜିତେନ୍ଦ୍ର ଋଣ ପରିଶୋଧ ସମୟରେ ମିଳିତ ଭାବେ ଋଣ ଶୁଝିବାକୁ ମନା କଲେ। ଏନେଇ ଝଗଡ଼ା ତୀବ୍ରତର ହେବାରେ ଲାଗିଥିଲା। ଗତକାଲି ସନ୍ଧ୍ୟାରେ ଦୁଇ ଭାଇଙ୍କ ମନୋମାଳିନ୍ୟ କଳହର ରୂପ ନେଇଥିଲା। ଘର ଭିତରେ ଦୁଇ ଭାଇ ଠେଙ୍ଗାରେ ମାରପିଟ ହୋଇଥିଲେ। ବଡ଼ ଭାଇ ଓ ବଡ଼ ଭାଉଜ ସରସ୍ୱତୀ ଦାସଙ୍କ ଠେଙ୍ଗା ପ୍ରହରରେ ଜିତେନ୍ଦ୍ରଙ୍କ ମୁଣ୍ଡ ଫାଟି ଯାଇଥିଲା। ଅନ୍ୟପଟେ ବଡ଼ ଭାଇ ଧୀରେନ ମଧ୍ୟ ଆହତ ହୋଇଥିଲେ। ଦୁହେଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରତ ଥିବାବେଳେ ଦୁଇ ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ନିର୍ଦ୍ଦେଶରେ ଚାନ୍ଦଳ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କା ନା?
ତମ ନାଁ?
ମୋ ନାଁ ଶୈଳବାଳା ସାମନ୍ତରାୟ।
ଦି ପୁଅଙ୍କ ନାଁ?
ଧୀରେନ କୁମାର ସାମନ୍ତରାୟ, ଜିତେନ୍ଦ୍ର ସାମନ୍ତରାୟ।
କଣ ପାଇଁ ଏ ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ କାଲି ବାପା ଶୁଣନ୍ତୁ, କାଲି ଗୋଟେ କିଛି କଥା ନାହିଁ, ସାମାନ୍ୟ କଥା। ସିଏ ଦିଦି ଟ୍ୟୁସନ୍ କରେ, ଥରେ ବନ୍ଦ କଲା, ସେ ମାନିଲାନି, ସିଏ ଜବରଦସ୍ତ କହିଲା ଟ୍ୟୁସନ୍ ହେବେ, ଜାଣିଲ। ତାପରେ ସିଏ କାହିଁକି ବନ୍ଦ କଲା? କାଠ 2 ଖଣ୍ଡ ନେଇ ଏଡ଼ିକି ଏଡ଼ିକି 2 ବିଡ଼ା ଥୋଇଥିଲା ସାନ ବୋହୂ। ପୁଅ ଗଲା ତଳକୁ, ବଡ଼ ପୁଅ ଫୋପାଡ଼ି ଦେଲା। ସିଏ କହିଲା ମୋର କ'ଣ ଏ ଘରେ ଅଧିକାର ନାହିଁ? କାଲି ଗୋଟା ଜିଦି ଧଇଲା, ଆଉ ଟ୍ୟୁସନ୍ କାହିଁ ମାନିଲାନି ଦିଦି, ଆଜି କେମିତି ନ ମାନିବ ଦେଖିବା, ଆଜି ଟ୍ୟୁସନ୍ ବନ୍ଦ କରିବି। ମୁଁ ସେ ଘରେ ଯାଇକିରି ଚାରି ଛଅ ଚଟକଣା ତାକୁ ମାରିଛି। ମୁଁ ଦଦରା ଲୋକ ସେଠି ବଇଛି। ମୁଁ କହିଲି ମୋ ବାପା ଜମା ସେମିତି ହନା, ଆମର ଲୋକ ଆସିବେ, ବୁଝାବୁଝି ହେବ ନା। କାହିଁ ତା ଯଦି ତୁ ଦେଖିପାରୁନୁ ବାଉଁଶ କେମିତି ସେଠି ଡେରିଛି ଦେଖିଲୁ। ମୁଁ ଗାଡ଼ି ରଖେ ସେଠି, ଆମେ ରୋଷେଇ କରୁ। ସାନ ପୁଅ କହିଲା ଆଉ ତୁ କିଛି କହୁନୁ, ମୁଁ ସେଠି ଗଛ ଲଗେଇଛି, ସେ ସେଇଠି ଅଗରା ପଡ଼ିଛି କ'ଣ, ଆଉ କ'ଣ ବାରି ଗୋଟାକ ଏତେ ଜାଗା ଅଛି, କେଉଁଠି ଜାଗା ନାହିଁ? ସିଏ କ'ଣ ଏତେ ଜାଗା ପଡ଼ିଛି, କେଉଁଠି କାଠ ବାଉଁଶ ରଖିବାକୁ ଜାଗା ନାହିଁ? ସେଇଠି କ'ଣ ମୁଁ ଯେଉଁଠି କାରବାର ସେଇଠି କ'ଣ ନେଇ ଥୋଇଛି? ଆଜି ଟ୍ୟୁସନ୍ ବନ୍ଦ ହେବ, କେମିତି ନ ବନ୍ଦ ନା, କେମିତି ବନ୍ଦ ହେବ ଦେଖିବା। ବଡ଼ କହିଲା, ଚେୟାର ପକେଇ ଏଇଠି ବସି ଠେଙ୍ଗା ଗୋଟା ଧରି ବସିଲା। ସିଏ ସେଇଠୁ ଇଠି ତା ସ୍ତ୍ରୀ ବଇଛି, ସିଏ ମୁଁ ସେ ଘର ଭିତରେ ଖଟ ଉପରେ ବନ୍ଦ କରିବାକୁ ଯାଇଛି ଏଇଠୁ। ସେଇଠୁ ସିଏ କହିଲା କେମିତି ବନ୍ଦ ମୋତେ। ସେଇଠୁ ମୁଁ କ'ଣ ଆଉ ତାକୁ ଅଟକାଇ ରଖିପାରିବି? ସିଏ ଯେମିତି ଆଇଛି, ଇଏ ଠେଙ୍ଗା ଧରି ବଇଛି, କେମିତି ବନ୍ଦ ହେବ? ସେ ପିଲା ସବୁ କେଇଟା ଆଇଥିଲେ, ଦିଦି ବାହାରେ ଥିଲା। ତାପରେ ସେ ଯାଇ ସେ କବାଟ ବାଡ଼ିଆ ବାଡ଼ି ହେଲା। ମୁଁ ଏକାଟିଆ ଘର, କେହି ନାହାନ୍ତି। ମୁଁ ହାଉଲୁ ପାଉଲୁ ହେଇକିରି ସେଠି ଡାକ ପକେଇଛି ଲୋକଙ୍କୁ, ଲୋକ କିଏ କେଉଁଠି ଅଛ ଦୌଡ଼ି ଆସ, ମରାମରି ହେଇ ମରିଗଲେ।
ଦି ଭାଇଙ୍କର କଣ ହେଲା ତାପରେ?
ହଁ, ସେଠି ବାଡ଼ିଆ ପିଟାପିଟି ହେଇଚିନି। ସାନ ବୋଉ ଅଇଁଠା ଗୋଟଉଥିଲା, ଧୋଇ ହେଇ ଯାଇଥିବ ସେଠିକି। ସେ 2 ଜଣ ଆଉ ସାନ ପୁଅ 3 ଜଣ ଏମିତି ହେଇ ସେଠି କ'ଣ ତାଙ୍କର ଗଣ୍ଡଗୋଳିଆ କରିଛନ୍ତି। ମୁଁ ମୋଟେ ସାନ ପୁଅର।
ମୁଣ୍ଡ କାହାର ଫାଟିଛି, କୋଉ ପୁଅର? କିଏ ଫଟେଇଲା?
କିଏ ଫଟେଇଲା? ମୁଁ ବା ସେ ଘର ଭିତରେ ଥିଲି, ସେ ତାଙ୍କର ଗଣ୍ଡଗୋଳ କରୁଥିଲେ। ଏଇ ତ ଆଉ କ'ଣ ବାହାର ଲୋକ କିଏ?
ଦି ଭାଇଙ୍କର ପୂର୍ବରୁ ଶତ୍ରୁତା ଥିଲା ବୋଲି ଶୁଣିବାକୁ ମିଳୁଛି, କଣ କହିବେ?
ହଁ, ସେ ତାଙ୍କର ଭଲ କରି କଥାବାର୍ତ୍ତା ହୁଅନ୍ତିନି, ସେ ତାର ବାହାରେ ରହେ।
ଜାଗା ବାଡ଼ି ସମସ୍ୟା ନେଇ ଗୋଟେ ଅଛି କଣ୍ଟ୍ରୋଭର୍ସି।
ହଁ, ଏଇଆ। ଆଉ ସେଇଠି ବାଡ଼ିଆ ବାଡ଼ି ହେଇ ବ୍ଲଡ଼ ବହି ଠେଙ୍ଗା ଧରି ପୁଣି ସେ ରାସ୍ତା ମୁଁ ପଛରେ ଉଠିକିରି ଆଇଲି ସେଠିକି। ମୁଁ କହିଲି ଚେୟାର ପକା, ମୁଁ ଯାଇ ଟିକେ ପଦାରେ ହେଁ?
ଥାନାରେ କେସ୍ ହେଇଛି?
ହଁ, ଥାନାରେ କେସ୍ ହେଇଛି।
ସଦର ଥାନାରେ। ପୋଲିସ ଆସିଥିଲେ, କଣ କହିଲେ?
ଆଉ ପୋଲିସ ଆସିଥିଲେ, କ'ଣ କହିକିରି ଗଲେ, ପୁଣି ହେବ କାଲି ଫାଇନାଲ୍ ହେବ ବୋଲି କ'ଣ କହୁଥିଲେ।
ଚାନ୍ଦ, ରଶ୍ମିତା ଚାନ୍ଦ।
କଣ ହେଲା, କଣ ଘଟଣା, ସ୍ୱାମୀଙ୍କର କଣ ହେଲା?
ସିଏ ଜାଳ ଫୋପାଡ଼ି ଦେଲେ। ଇଏ କହିଲେ ଯେ ଜାଳ ତୁମେ ଫୋପାଡ଼ି ଦେବ, ଆମେ କାହିଁ ଟ୍ୟୁସନ୍ ବନ୍ଦ କରିପାରିବୁନି? ଟ୍ୟୁସନ୍ ସେ କହିଲେ ନାଇଁ ଅଲବତ ହେବ। ଆଉ ଚେୟାର ପକେଇ 2 ଜଣ ବସିଲେ ଠେଙ୍ଗା ଧରିକି। ସେଇଠୁ ଇଏ କହିଲେ ମୁଁ କହୁଛି ଟ୍ୟୁସନ୍ ହେବନି ମାନେ ଟ୍ୟୁସନ୍ ହେବନି। ଇଏ ଗୋଟେ ଚେୟାର ପକେଇ ବସି ଠେଙ୍ଗା ଧରି ଇଏ ଯେମିତି ବାହାରି ଆସିଲେ, ଆଙ୍କୁ ପାହାର ଦେଲେ। ଆଙ୍କୁ 2 ଜଣ ଘେରିକି ମାରିଛନ୍ତି। ମୁଁ ସେଠି ଯା ଦେଢ଼ଶୁର ଘେରିକି ବାଡ଼ଉଛନ୍ତି। ମୁଁ ଯେଠି ଧରିଲା ବେଳକୁ ମୋତେ ପିଟିକିରି ମୋ ହାତ ଫାତ ସବୁ ଦରଜ, ଚୁଡ଼ି ଫୁଡ଼ି ଭାଙ୍ଗି ଦେଇଛନ୍ତି। ହେଲା ମା।
କଣ ପାଇଁ ଆପଣଙ୍କ ଗୋଟେ ଲୋନ୍ ପାଇଁ ଗଣ୍ଡଗୋଳ ଅଛି ଘର ଭିତରେ?
ଲୋନ୍ ଯଦି କରିଥିଲେ ଆପଣ ଯେଉଁ ସିଏ ଆଙ୍କୁ ପଚାରିଥିଲେ, ଶାଶୁ ଥିଲେ, ଶାଶୁ ଗୁରୁଜନ ଥିଲେ, ଇଏ ଥିଲେ, ଆଙ୍କୁ ପଚାରିକି କରିଥିଲେ। ଏଇନା କିନ୍ତୁ ଲୋନ୍ କରିଦେଲେ, ଆମେ କେମିତି ସେଇଟା ମାନି ନେବୁ?
ଆପଣ ଏଫଆଇଆର କରିଛନ୍ତି?
ଆଜ୍ଞା।
କୋଉଠି?
ଏଇ ସଦର ଥାନାରେ।
ଜିତେନ୍ଦ୍ର ସାମନ୍ତରାୟ।
ବଡ଼ପାଟି।
ଜିତେନ୍ଦ୍ର ସାମନ୍ତରାୟ।
କଣ ଏ ଗଣ୍ଡଗୋଳ କାହିଁକି ଆପଣଙ୍କ ଗୋଟେ ଭାଇ?
ଗଣ୍ଡଗୋଳ ଭାଇ ଘରେ ରଖେଇ ଦେଉନି, ବସେଇ ଦେଉନି ମୋତେ। ମୁଁ 20 ବର୍ଷ ହେଲା 25 ବାହାରେ ବୁଲୁଛି, ବାହାରେ ଡ୍ରାଇଭିଂ କରି ରୋଜଗାର କରୁଛି। ଘରକୁ 5 ପଇସା ଦେଇଛି, ନିଜେ ଚଳିଛି। ଆଉ ଘରର ଜମିବାଡ଼ି ସମ୍ପତ୍ତିରେ ଭାଇ ସେଇଥିରେ ଖାଇକି ସେଇଥିରେ ମଣିଷ ହେଇଛି। 25 ବର୍ଷ ଜମିବାଡ଼ି ସବୁ ଚଷୁଛି ପ୍ଲସ୍।
କାଲି କାହିଁ ବାଡ଼ିଆ ପିଟା ହେଲା?
କାଲି ମୁଁ ପରଦିନ ଗୋଟେ ଏଫଆଇଆର୍ ଦେଇକି ଆସିଥିଲି ତା ନାଁରେ।
କ'ଣ ପାଇଁ?
ଚାନ୍ଦଳ ଏମିତି ଘରେ କହୁଛି ତଣ୍ଟିଆ ବାହାର କରିଦେବ, ସବୁ ଦାଦାଗିରି ଦେଖାଉଛି। ଟ୍ୟୁବୱେଲ୍ଟା ବନ୍ଦ କରିଦେଇଛି। ଟ୍ୟୁବୱେଲ୍ ମୁଁ ପାଣି ମୋ ସ୍ତ୍ରୀ ମନ୍ଦିରରୁ 200 ମିଟର ଯାଇକି ପାଣି ବୋହିକି ଆଣି ଗାଧଉଛି ପାଧଉଛି, ଖାଉଛି ପିଉଛି, ପାଣି ବନ୍ଦ କରିଦେଇଛି। ତାପରେ ଘର ମୋ ଚୁଲି ପାଖରେ ଆଣିକି ମୋତେ ଗୋଟେ ଛାମୁଡ଼ିଆ କରିବାକୁ ବନ୍ଦ କଲା। ଟ୍ୟୁବୱେଲ୍ ଖୋଳିବାକୁ ମଧ୍ୟ ମୁଁ କହିଲି ଗୋଟେ ଅଲଗା ଟ୍ୟୁବୱେଲ୍ ଖୋଳିବି, ଟ୍ୟୁବୱେଲ୍ ଖୋଳେଇ ଦେଲାନି।
ଗଣ୍ଡଗୋଳ କ'ଣ ପାଇଁ ହେଲା?
ଗଣ୍ଡଗୋଳ ଏଫଆଇଆର୍ ଦେବାରୁ ଜବରଦସ୍ତ କରୁଛି ସବୁ। ଗଛ ମୋ ଫୁଲ ଗଛ କାଲି ସକାଳେ ଉପାଡ଼ିଲା ପରଦିନ କହିବାରୁ।
କିଏ ଫଟେଇଲା?
ଭାଉଜ ଭାଇ ଦୁଇ ଜଣ ମିଶିକି ମୋତେ ମାରିଛନ୍ତି। ଭାଇ ତାଙ୍କ ନାଁ ସରସ୍ୱତୀ ନା କ'ଣ, ସେ ବାଡ଼େଇଲା କାଠ ଫାଳିଆରେ ଆଉ।
ଏଫଆଇଆର୍ କରିଛନ୍ତି?
ହଁ।
କୋଉ ଥାନାରେ?
ଏଇ ସଦର ଥାନାରେ ହେଇଛି କାଲି।
ସରସ୍ୱତୀ ଦାସ। ସରସ୍ୱତୀ ଦାସ।
କ'ଣ ଘଟଣା? କାହିଁକି ଦି ଭାଇଙ୍କ ଭିତରେ ଗଣ୍ଡଗୋଳ ହେଲା? କ'ଣ ଘଟଣା କହିଲେ?
ଦି ଭାଇ ସାର୍, ଆମର ଆଗରୁ ପାଟିତୁଣ୍ଡ ଭଲ ମନ୍ଦ ଥିଲା, ଆଗରୁ ଥିଲା। ତାପରେ ସିଏ କାଲି ପିଇକିନି ଆସି ପିଲାମାନେ ଉପରେ ଟ୍ୟୁସନ୍ ହୁଅନ୍ତି, ଟ୍ୟୁସନ୍ ବନ୍ଦ କରିଥିଲେ।
କିଏ ସେ?
ସାନ ଦିଅର ଆମର।
ନାଁ କ'ଣ?
ଜିତେନ୍ଦ୍ର ସାମନ୍ତରାୟ। ସେଠୁ ପିଇକିନି ଆସିକିନି ଗଣ୍ଡଗୋଳ କଲେ। ଗଣ୍ଡଗୋଳ ଯେତେବେଳେ କଲେ, ସୋଦାସୋଦି କଲେ। ସେଠୁ ଇଏ କହିଲେ ଯେ ଟ୍ୟୁସନ୍ କାହିଁ ହେବନି, ଆଉ ଟ୍ୟୁସନ୍ଟା ହଉ, ତାପରେ ଯାହା ଫାଇନାଲ୍ ହେବା କଥା ହେବ। ଥାନାରେ ତ କେସ୍ ଦିଆହେଇଛି, ଯାହା ହେବ। ତାପରେ ସାର୍ ଦୁଇ ଭାଇ ଭିତରେ ଠେଲା ପେଲା ଭିତରେ ଖଣ୍ଡିଆ ଖାବରା ହେଇଛନ୍ତି।
କ'ଣ ପାଇଁ ହେଲା?
ସାର୍, ଏଇ ସେ ସୋଦାସୋଦି କରିକିନି ଚଢ଼ି ଆଇଲା। ଆଗେ ପିଇଛି ଯେହେତୁ, ମଦ ପିଇକିନି ଆସି ଚଢ଼ି ଆସିକିନି ସେଠୁ ପାଟିତୁଣ୍ଡ ହେଇକିନି, ପାଟିତୁଣ୍ଡ ହେଇ ଏମିତି ଦୁଇ ଭାଇଙ୍କ ଭିତରେ ଠେଲା ପେଲା ହେଇଛନ୍ତି।
ମୁଣ୍ଡ ଫାଟିଛି ଜଣଙ୍କର, ଆର ଜଣ କ'ଣ ହେଇଛି?
ଆର ଜଣଙ୍କର ସାର୍ ଓଠ ଫାଟି ଯାଇଛି, ଆଣ୍ଠୁ ଖଣ୍ଡିଆ ହେଇଯାଇଛି।
କ'ଣ ହେବେ ଆସି ଆପଣ ସ୍ୱାମୀ?
ଛାତି ଆଜ୍ଞା, ଛାତିରେ ମାଡ଼ ହେଇଛି।
ନାଁ କ'ଣ ତାଙ୍କର?
ଧୀରେନ କୁମାର ସାମନ୍ତରାୟ।
ଆଉ ଦିଅରଙ୍କ ନାଁ?
ଜିତେନ୍ଦ୍ର ସାମନ୍ତରାୟ।
କାହିଁ ୟାଙ୍କର କ'ଣ ପୂର୍ବରୁ ଗଣ୍ଡଗୋଳ ଥିଲା ନା ଏବେ?
ନା, ପୂର୍ବ ଗଣ୍ଡଗୋଳ ତ ଆମର ଜମିବାଡ଼ି ପାଇଁ ଟିକେ ଅଳ୍ପ କିଛି ଥିଲା। ସେ କାଲି ପିଇକିନି ଆସିକିନି ଏମିତିଆ କଥା, ଆଉ ଯୁକ୍ତି ଟିକେ ଟିକେ କଥାରୁ।
କ'ଣ କରନ୍ତି ସ୍ୱାମୀ?
ସ୍ୱାମୀ ଏଇଠି ଚାଷ କରନ୍ତି, ଦୋକାନ ଅଛି, ଛୋଟ ଦୋକାନ, ପାନ ଦୋକାନ।
ଥାନାକୁ ଯାଇଥିଲେ?
ଆଜ୍ଞା, ଥାନା।
କୋଉ ଥାନା?
ସଦର ଥାନା।
ତମ ନାଁ କ'ଣ?
ଧୀରେନ ସାମନ୍ତରାୟ।
ଘର?
ଅଢ଼ଙ୍ଗା।
କ'ଣ ଗଣ୍ଡଗୋଳ, କାହିଁ ଭାଇ ଭାଇ ଭିତରେ ହେଲା?
ଏ ଟ୍ୟୁସନ୍ କରିବା ଦିଦି ଆସିଥିଲେ, ଆସିକିରି ଟ୍ୟୁସନ୍ ବନ୍ଦ କଲା। ବନ୍ଦ କରି ମୁଁ ଦିଦିକି ଟାଣିକି ନେଉଛି। ମୁଁ କହିଲି ଆସ ମୋ ରୁମ୍ରେ ଟ୍ୟୁସନ୍ କରିବ। ମୁଁ ଦିଦି ହାତକୁ ଧରି ନେବା ଭିତରେ ମାରିଦେଲା ମୋ ମୁହଁ ଦେହରେ ଗୋଟେ ମୁଥ। ମୁଁ ପଡ଼ିଗଲି। ସେଇଠୁ ସେ ଗ୍ରିଲ୍ ଦେହରେ ସିଏ ବାଡ଼େଇ ହେଇଗଲା, ମୋତେ ମୁଥ ମାରିଥିଲା, ଗ୍ରିଲ୍ରେ ତା ମୁଣ୍ଡ ବାଜିଲା, ମୁଁ ତଳେ ପଡ଼ିଗଲି। ସେ ମୋ ଉପରେ ଛାତି ଉପରେ ଚଢ଼ିଗଲା। ଆଗେ ଏଇ ଛାତିରେ ଚିହ୍ନ ହେଇଛି, ଚଢ଼ିଗଲା ଛାତି ଉପରେ ଚଢ଼ିଗଲା। ମୁଁ ବୋଲ ବୋଲ ହେଉଛି, ତା ସ୍ତ୍ରୀ ଆସିକିରି ଗୋଟେ ନଡ଼ିଆ ଫାଉଣ୍ଡରେ ପିଟୁଥିଲା। ମୋ ପିଠିରେ ଦୁଇ ପାରେ ବସିଛି, ତା ସ୍ୱାମୀ ପିଠିରେ ବି ଦୁଇ ପାରେ ତିନି ପାରେ ଖଣ୍ଡେ ବସିଛି।
ତମର କ'ଣ ହେଇଛି?
ମୋର ଛାତି ମାଡ଼ ହେଇ ହାଡ଼ ପଞ୍ଜରା ପୁରା ଦରଜ ଇଏ ହେଇଛି, ଆଣ୍ଠୁ ମାଡ଼ ହେଇଛି, ଓଠ ଫାଟି ଯାଇଛି, ଦୁଇ କହୁଣୀ ଛେଚି ହେଇଯାଇଛି।
ଏ ଭାଇର ମୁଣ୍ଡ କିଏ ଫଟେଇଲା?
ଭାଇର ମୁଣ୍ଡ ତା ସ୍ତ୍ରୀ ବାଡ଼ଉଥିଲା ନଡ଼ିଆ ଫାଉଣ୍ଡରେ, ମୋ ଉପରେ ଦୁଇ ପାରେ ବସିଲା, ତା ଠେଇଁ ବସିଲା ଦୁଇ ପାରେ, ତା ସ୍ତ୍ରୀ ବାଡ଼ଉଥିଲା ମୋତେ।
ତମର କେବେଠୁ ଏମିତି ଭାଇ ଭାଇ ଗଣ୍ଡଗୋଳ?
ଏ ବଡ଼ ଲୋକ ବସିକିରି ବର୍ଷେ ହେଲାଣି, 6 8 9 ମାସ ହେଲାଣି ଫାଇନାଲ୍ କଲେ।
ତାଲା ପକେଇଲା?
ଦୋକାନ ତାଲା କାଳେ ନିର୍ମଳ ପକେଇଛି, ଆମେ ଶୁଣିଲୁ ନିର୍ମଳ ଆସିକିରି ତାଲା ପକେଇଛି ମୋ ଦୋକାନ। ଆଉ ଭଦ୍ରଲୋକ ବସି କମ୍ପ୍ରମାଇଜ୍ କରିଥିଲେ, ଏଗ୍ରିମେଣ୍ଟ ସେ କରିଥିଲେ ମା ପୁଅ ଦୁଇ ଜଣ। ଏଗ୍ରିମେଣ୍ଟ ମାନୁନାହାନ୍ତି, ସୋଦାସୋଦି କରୁଛନ୍ତି ମଦ ଖାଇ। ନିର୍ମଳ ଏତିକ ଶିଖେଇକିରି ସବୁ କରଉଛି। ମଦ ପିଇ ଆସି ସବୁବେଳେ ହୁମଧାମ କରୁଛି। ସେ ଦିଦିକି ବି ପଚାରିବେ, କହିବେ ଟ୍ୟୁସନ୍ ଉପରେ ହେଉଥିଲା, ପିଲା ସବୁ ଥିଲେ। ହଁ, ମଦ ଖାଇ କହୁଛି କି ବାଣ୍ଡ ପଇସା ପଇସା ଫଇସା ମୁଁ ଦେବିନି, କି ବାଣ୍ଡ ପଇସା ମୋତେ ଦେଖାଉଛି।